ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ମହଙ୍ଗା ମାଡ଼ ଭିତରେ ସାଧାରଣ ଜନତାଙ୍କ ପାଇଁ ଆସିଲା ବଡ଼ ଆଶ୍ୱସ୍ତି, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚିଛି। ତେବେ ସୂଚନା ଅନୁସାରେ ବିଶ୍ୱ ବଜାରରେ ହୁ ହୁ ହୋଇ କମିବାରେ ଲାଗିଛି ଅଶୋଧିତ ତେଲ ବା କ୍ରୁଡ୍ ଅଏଲ୍ ଦର। ରେକର୍ଡ ସ୍ତର ଛୁଇଁବା ପରେ ଏବେ 100 ଡଲାର ତଳକୁ ଖସି ଆସିଛି ଆନ୍ତର୍ଜାତୀୟ ତେଲ ଦର। ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଚୁକ୍ତିକୁ ନେଇ ଆଶା ବଢ଼ିବା ପରେ ସୋମବାର ଗ୍ଲୋବାଲ ମାର୍କେଟରେ ତେଲ ଦର ପ୍ରାୟ 6% ଖସି ଆସିଛି। ଅନ୍ତର୍ଜାତୀୟ ବଜାରରେ ବ୍ରେଣ୍ଟ କ୍ରୁଡ୍ ଦର ବ୍ୟାରେଲ ପିଛା 98 ଡଲାରକୁ ଚାଲି ଆସିଛି, ଯାହା ଗତ 2 ସପ୍ତାହ ମଧ୍ୟରେ ସବୁଠାରୁ ସର୍ବନିମ୍ନ ସ୍ତର। ସେହିପରି ଆମେରିକାର ଡବ୍ଲ୍ୟୁଟିଆଇ କ୍ରୁଡ୍ ଦର ମଧ୍ୟ 5%ରୁ ଅଧିକ ହ୍ରାସ ପାଇ ବ୍ୟାରେଲ ପିଛା 91 ଡଲାରରେ ପହଞ୍ଚିଛି। ପ୍ରକାଶଯୋଗ୍ୟ ଯେ ଇରାନ ଯୁଦ୍ଧ ଆରମ୍ଭ ହେବା ପରେ ଅଶୋଧିତ ତେଲ ଦରରେ ରେକର୍ଡ ବୃଦ୍ଧି ଦେଖିବାକୁ ମିଳିଥିଲା ଏବଂ ଚଳିତ ମାସ ଆରମ୍ଭରେ ବ୍ରେଣ୍ଟ କ୍ରୁଡ୍ ଦର 115 ଡଲାର ପର୍ଯ୍ୟନ୍ତ ମହଙ୍ଗା ହୋଇଯାଇଥିଲା। ଯୁଦ୍ଧ ପୂର୍ବରୁ ଯେଉଁ ତେଲ ଦର 70ରୁ 80 ଡଲାର ଭିତରେ ଥିଲା, ତାହା ହଠାତ୍ ଆକାଶ ଛୁଆଁ ହୋଇଥିଲା। ହେଲେ ମେ 4 ତାରିଖରୁ ମେ 25 ମଧ୍ୟରେ ଏଥିରେ ପ୍ରାୟ 14%ର ହ୍ରାସ ଘଟିଛି। ଗ୍ଲୋବାଲ ମାର୍କେଟରେ କ୍ରୁଡ୍ ଅଏଲ୍ ଶସ୍ତା ହେବା ପରେ ଏବେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ନେଇ ଆଶା ବଢ଼ିବାରେ ଲାଗିଛି।